ସକାଳୁ ଆଖିରୁ ଲୁହ ଧାର ବହିବା ଦେଖି ହଜବେଣ୍ଡ ମନ ଦୁଃଖରେ କହିଲେ, ନଉନୁ 200 ଟଙ୍କାଟେ, ଆଜି ତୁ ବା ଶୁକ୍ରବାର, ତୁ କ'ଣ ଆମିଷ କିଣି ଖାଇବୁ? ସେଥିରେ ମୁଁ ଖୁସି ହେଇଯାଇକି ଲୁଗାପଟା ତକ ଶୁଖେଇଦେଲି। ଏପଟେ ଝିଅର ମୁଣ୍ଡ ପୋଛିବାରେ ଲାଗିଗଲି। ଏପଟେ ଟିକେ ଦାଣ୍ଡକୁ ଅନେଇ ଯାଇଥାଏ, କାଳେ ମାଛବାଲାଟା ଆସି ଡାକିବ କି ନାନୀ ମାଛ ନିଅ ବୋଲି। ଦିନ 10ଟା ହେଇଗଲା, କିନ୍ତୁ ମାଛବାଲାର ଦେଖା ନାହିଁ। ତାପରେ ମୁଁ ଆସି ଚୁଲିରେ ଆଞ୍ଚ ଲଗେଇ ଦେଇ ଭାତ ପାଣିଟାକୁ ବସେଇ ସେଠି ଟିକେ ନିଆଁ ସେକିବାରେ ଲାଗିଗଲି। ଏପଟେ ଆମ ଝିଅକୁ ମୋତେ କହୁଛି, ମାମା ତୁ କାହିଁ କାନ୍ଦୁଛୁ କହିଲୁ? ମୁଁ କହିଲି, ଏଇଠି ପା ଦେଖୁନୁ, ମୁଁ ପିଆଜ କାଟିକି କାନ୍ଦୁଛି। ହେଲେ ମାଛବାଲା ତ ଆସିଲାନି, ଅଣ୍ଡାରେ ମୋତେ କାମ ଚଳେଇବାକୁ ପଡ଼ିବ। ହଜବେଣ୍ଡକୁ ଏପଟେ ପଠେଇଲି, ଯାଅ ଟିକେ ଅଣ୍ଡା ଆଣିଦିଅ, ମା ଝିଅ ଅଣ୍ଡା ଆମଲେଟ୍ କରି ଖାଇବୁ। ଦେଖୁନାହାନ୍ତି, ହଜବେଣ୍ଡ ଯେଉଁ ପ୍ରକାର ଅଣ୍ଡା ଆଣିଛନ୍ତି, ସବୁ ଯାକ ଅଣ୍ଡା ବାଟରେ ଫଟେଇକି ଆଣିଛନ୍ତି। ତାଇରୁ ମୁଁ ବଛାବଛି କରି ଅଣ୍ଡା ଆମଲେଟ୍ଟା କରିଦେଲି ସିନା, କିନ୍ତୁ ଖାଇପାରିଲିନି। ତା ସାରା ପୁରା ଅଣ୍ଡାର ଚୋପା ଗୁଡ଼ିକ ଭର୍ତ୍ତି ହେଇଯାଇଥିଲା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମକୁ ଅନେକ ଅନେକ ଭଲ ପାଇବା ଦେଉଛି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।